ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର କେତେ ଗୁଡ଼ିଏ ନ୍ୟୁଜ୍ ବିଷୟରେ ଜାଣିବା। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଅନୁରୋଧ, ଆପଣମାନେ ଯଦି ନୂଆ କରି ଆମ ଚ୍ୟାନେଲଟିକୁ ଦେଖୁଥିବେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଆଉ ସେୟାର କରିବାକୁ ଅନୁରୋଧ। ଆସନ୍ତୁ, ପ୍ରଥମ ନ୍ୟୁଜ୍ଟି ଆସିଛି ସୂଚନା ଓ ଲୋକସମ୍ପର୍କ ବିଭାଗ, ଇନଫର୍ମେସନ୍ ଆଣ୍ଡ ପବ୍ଲିକ୍ ରିଲେସନସିପ୍ ଡିପାର୍ଟମେଣ୍ଟରୁ। ବିପର୍ଯ୍ୟୟ ଏବଂ ମହାମାରୀ ପରିଚାଳନା ପାଇଁ ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଦିଆଯିବ ତାଲିମ। ତାଲିମ ପାଇଁ ପ୍ରସ୍ତୁତ ହେବ ପାଠ୍ୟକ୍ରମ। ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ OSDMA, Odisha ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ସମ୍ବଲପୁର ଏବଂ ଉଚ୍ଚଶିକ୍ଷା ବିଭାଗର ସହଭାଗିତାରେ ଏକ ତ୍ରିପାକ୍ଷିକ ବୁଝାମଣା ପତ୍ର ସ୍ୱାକ୍ଷରିତ ହୋଇଛି। ଏଥିରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନାର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ, ଉଚ୍ଚଶିକ୍ଷା ମନ୍ତ୍ରୀ ଶ୍ରୀ ଅତନୁ ସବ୍ୟସାଚୀ ନାୟକ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ତଥା SRC Shri Satyabrata Sahu, ଉଚ୍ଚଶିକ୍ଷା ବିଭାଗର କମିଶନର ତଥା ଶାସନ ସଚିବ, ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀ ସରୋଜ କୁମାର ସାମଲ, ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟର ସମ୍ବଲପୁରର କୁଳପତି ପ୍ରଫେସର ଅର୍କ କୁମାର ଦାସ ମହାପାତ୍ରଙ୍କ ଉପସ୍ଥିତିରେ ଏହି ବୁଝାମଣା ପତ୍ରଟି ସ୍ୱାକ୍ଷରିତ ହୋଇଛି। ପାଠ୍ୟକ୍ରମକୁ ମୁକ୍ତ ଏବଂ ଦୂରଶିକ୍ଷା ନିମନ୍ତେ ଶିକ୍ଷଣ ପରିଚାଳନା ବ୍ୟବସ୍ଥା ପ୍ଲାଟଫର୍ମରେ ଅନଲାଇନ୍ ମାଧ୍ୟମରେ ଏହି ଚାରିଗୋଟିର ଡିଜାଇନ୍ ଏବଂ ବିକାଶ କରାଯାଇଛି। ଏଥିସହ ଶିକ୍ଷାର୍ଥୀମାନଙ୍କର ଡାଟାବେସ୍ ବିକାଶ, ସେମାନଙ୍କର ଅଗ୍ରଗତିକୁ ନିରୀକ୍ଷଣ କରିବା ଏବଂ ଅନଲାଇନ୍ ପାଠ୍ୟକ୍ରମର ସମାପ୍ତି ପରେ ପ୍ରମାଣପତ୍ର ପ୍ରଦାନ ନିମନ୍ତେ ଏକ ୱେବ୍ ଆଧାରିତ ଆପ୍ଲିକେସନ୍ ବିକଶିତ କରାଯାଇଛି। ଅନଲାଇନ୍ ପାଠ୍ୟକ୍ରମକୁ ଅଧିକ ପ୍ରଭାବୀ ଓ ଆଗ୍ରହପୂର୍ଣ୍ଣ କରିବା ନିମନ୍ତେ ଦୃଶ୍ୟ ଶ୍ରାବ୍ୟ ପରି ଶିକ୍ଷଣ ସାମଗ୍ରୀ ଏବଂ ମଲ୍ଟିମିଡ଼ିଆ ଶିକ୍ଷଣ ପ୍ୟାକେଜ୍ ମଧ୍ୟ ଅନ୍ତର୍ଭୁକ୍ତ କରାଯାଇଛି। ବିପର୍ଯ୍ୟୟ ପରିଚାଳନା ପାଠ୍ୟକ୍ରମର ଆବଶ୍ୟକତା ଭିତ୍ତିକ ମୂଲ୍ୟାୟନ ପାଇଁ ଅଧିକାରୀମାନଙ୍କର ମୂଲ୍ୟାୟନ ପ୍ରମାଣପତ୍ର ଏବଂ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରାଯିବ। ଏହି ତାଲିମ ଗୁଡ଼ିକ ପାଇଁ ମନୋନୀତ ଶିକ୍ଷାନୁଷ୍ଠାନରୁ ବିପର୍ଯ୍ୟୟ ପରିଚାଳନା ଦକ୍ଷତା ତଥା ଅଭିଜ୍ଞତା ଥିବା ଶିକ୍ଷକ ଓ ଅଭିଜ୍ଞତା ସମ୍ପନ୍ନ କାର୍ଯ୍ୟରତ ବ୍ୟକ୍ତିଙ୍କୁ ଚୟନ କରାଯିବ। ଏହାପରେ ନେକ୍ସଟ ନ୍ୟୁଜ୍ଟି ଆମେ ଦେଖିବା। ହାଇକୋର୍ଟରେ ଶୁଣାଣି ଆଜି। OSS ପରୀକ୍ଷା ଅନିୟମିତତା ନେଇ ଏକ ମାମଲା ରୁଜୁ ହୋଇଥିଲା। ସେଥିରେ କ'ଣ ଅଛି ନା, ଓଡ଼ିଶା ଲୋକସେବା ଆୟୋଗର OPSCର ଦ୍ୱାରା ପରିଚାଳିତ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ଅନିୟମିତତା ନେଇ ଆଉ ଏକ ମାମଲା ହାଇକୋର୍ଟରେ ରୁଜୁ ହୋଇଛି। ବିଚାରପତି ଆଦିତ୍ୟ କୁମାର ମହାପାତ୍ର ଖଣ୍ଡପୀଠରେ ଏହି ମାମଲାର ଶୁଣାଣି ପାଇଁ ସୋମବାରକୁ ଧାର୍ଯ୍ୟ ହୋଇଥିଲା। ହାଇକୋର୍ଟ ଏ ସଂକ୍ରାନ୍ତ ରାୟ ମଧ୍ୟ ପ୍ରଦାନ କରିଛନ୍ତି। ପୂର୍ବ ଲିଖିତ ପରୀକ୍ଷାର ମେରିଟ୍ ଲିଷ୍ଟ ଖାରଜ କରି ସାନି ମେରିଟ୍ ଲିଷ୍ଟ ପ୍ରକାଶ କରିବା ପାଇଁ ହାଇକୋର୍ଟଙ୍କର ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ନେକ୍ସଟ ନ୍ୟୁଜ୍କୁ ଯିବା। ପରୀକ୍ଷାର୍ଥୀଙ୍କର ସମସ୍ୟା ସମାଧାନ ପାଇଁ ଚେଷ୍ଟା କରାଯାଉଛି ବୋର୍ଡ଼। ଏ ଯେଉଁ ଆସନ୍ତା 1 ତାରିଖରେ ଯେଉଁ OTET ପରୀକ୍ଷାଟି କରାଯିବ, ସେଥିରେ ନିଶ୍ଚିତ ଭାବରେ ଗୋଟିଏ ଛାତ୍ରଛାତ୍ରୀ ଦୁଇ ଦୁଇଟା ପରୀକ୍ଷା କେମିତି ଦେବ, ତାହା ବିଷୟରେ ଏଇ ବୋର୍ଡ଼ କର୍ତ୍ତୃପକ୍ଷ ଆଲୋଚନା କରିଛନ୍ତି। କେତେଜଣ ପରୀକ୍ଷାର୍ଥୀ ପେପର 1 ଗୋଟିଏ ସ୍ଥାନରେ ଓ ପେପର 2 ଆଉ ଏକ ସ୍ଥାନରେ ଦେବା ପାଇଁ ସ୍ଥିର ହୋଇଛି। ଗୋଟିଏ ଦିନରେ ଦୁଇଟି ଭିନ୍ନ ସ୍ଥାନରେ କିପରି ପରୀକ୍ଷା ଦେବେ, ତାହାକୁ ନେଇ ପରୀକ୍ଷାର୍ଥୀ ମଧ୍ୟ ଚିନ୍ତାରେ। ବର୍ତ୍ତମାନ କୁହାଯାଇଛି, ବୋର୍ଡ଼ କ'ଣ କହିଛନ୍ତି ନା, ପରୀକ୍ଷାର୍ଥୀ ପେପର 1 ଏବଂ ପେପର 2 ପରୀକ୍ଷା ଦେବାକୁ ଚାହୁଁଛନ୍ତି, ତାହେଲେ ସେମାନେ ପ୍ରଥମ ପେପର ପରୀକ୍ଷା ପାଇଁ ଫର୍ମ ପୂରଣ ବେଳେ ଯେଉଁ ପଞ୍ଜୀକରଣ ନମ୍ବର ଦାଖଲ କରିଥିବେ, ଦ୍ୱିତୀୟ ପେପର ଫର୍ମ ପୂରଣ ବେଳେ ସେହିପରି ପଞ୍ଜୀକରଣ ନମ୍ବର ଦାଖଲ କରିବାକୁ ପଡ଼ିବ। ଏହାଦ୍ୱାରା ଜଣାପଡ଼ିବ ଯେ ଜଣେ ପରୀକ୍ଷାର୍ଥୀ ଦୁଇଟି ପେପର ପରୀକ୍ଷା ଦେବାକୁ ଚାହୁଁଛନ୍ତି। ଫଳରେ ତାଙ୍କ ପାଇଁ ଗୋଟିଏ ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯିବ। ଏହି ନିର୍ଦ୍ଦେଶାବଳୀ ଅନୁସାରେ ଉଭୟ ପେପର ପରୀକ୍ଷା ଦେବା ପାଇଁ ଫର୍ମ ପୂରଣ କରିବା ପାଖାପାଖି 31,000 ପରୀକ୍ଷାର୍ଥୀଙ୍କ ନିମନ୍ତେ ଗୋଟିଏ ପରୀକ୍ଷା କେନ୍ଦ୍ର କରାଯାଇଛି। ହେଲେ ଯେଉଁ ପରୀକ୍ଷାର୍ଥୀମାନେ ଏହି ନିର୍ଦ୍ଦେଶାବଳୀକୁ ଅନୁକରଣ କରିନାହାନ୍ତି, ଅର୍ଥାତ୍ ପ୍ରଥମ ପେପର ପରୀକ୍ଷା ପାଇଁ ପଞ୍ଜୀକରଣ ନମ୍ବର ଗୋଟିଏ ଓ ଦ୍ୱିତୀୟ ପେପର ପରୀକ୍ଷା ପାଇଁ ଯେଉଁ ଅନ୍ୟ ଗୋଟିଏ ନମ୍ବର ଦେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଅସୁବିଧା ପରିଲକ୍ଷିତ ହେଉଛି। ତେଣୁ ସେମାନଙ୍କୁ ସହାୟତା କରିବା ପାଇଁ କଣ୍ଟ୍ରୋଲ ରୁମ୍ ଯେଉଁ ଖୋଲାଯାଇଛି, ନିଶ୍ଚିତ ଭାବରେ ଆପଣମାନେ ଯାଇ ଯୋଗାଯୋଗ କରନ୍ତୁ। ଅଦ୍ୟାବଧି 260 ଜଣ ପରୀକ୍ଷାର୍ଥୀ ଯୋଗାଯୋଗ କରିସାରିଛନ୍ତି। ତେଣୁ ତାଙ୍କର ସମସ୍ୟା ଦୂର ହୋଇପାରିବ ବୋଲି ବୋର୍ଡ଼ କର୍ତ୍ତୃପକ୍ଷ ତାଙ୍କ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ କରିଛନ୍ତି, ସୂଚନା ଦେଇଛନ୍ତି ଏବଂ ଆଡ଼ମିଟ୍ କାର୍ଡ଼ ମଧ୍ୟ ୱେବସାଇଟ୍ରେ ଉପଲବ୍ଧ ହୋଇସାରିଲାଣି। ଆପଣମାନେ ଡାଉନଲୋଡ଼୍ କରି ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହୁଅନ୍ତୁ। ନେକ୍ସଟ ଭିଡ଼ିଓଟିକୁ ଆମେ ଯିବା। ରାଜ୍ୟରେ ବଢ଼ିବ ଗ୍ରାଣ୍ଟ ଇନ୍ ଏଡ୍ ପରିସର, ଘରୋଇ କଲେଜକୁ ମିଳିବ ସରକାରୀ ମାନ୍ୟତା। ଉଚ୍ଚଶିକ୍ଷା ବିଭାଗର ନୂଆ ଅନୁଦାନ ଚିଠିକୁ ବିରୋଧ, ପ୍ରତ୍ୟାହାର ନହେଲେ ଜୋରଦାର ହେବ ଆନ୍ଦୋଳନ। ରାଜ୍ୟରେ ଗ୍ରାଣ୍ଟ ଇନ୍ ଏଡ୍ ପରିସର ବଢ଼ାଇବାକୁ ନିଷ୍ପତ୍ତି ହୋଇଛି। ତେଣୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 2008ରୁ 2013 ମଧ୍ୟରେ ପ୍ରତିଷ୍ଠା ହୋଇଥିବା କଲେଜ ଏବଂ ଏଥିସହ ନିଯୁକ୍ତି ପାଇଥିବା ପ୍ରାଧ୍ୟାପକ ଓ କର୍ମଚାରୀଙ୍କ ତାଲିକା ମଗାଯାଇଛି। ଏହିସବୁ କଲେଜକୁ ସରକାରୀ ମାନ୍ୟତା ଓ ଦରମା ଦେବା ପାଇଁ ନୂଆ ଗ୍ରାଣ୍ଟ ଇନ୍ ପଲିସି ଆସିବ। ଏହା ପୂର୍ବରୁ ସମସ୍ତ ଆଞ୍ଚଳିକ ନିର୍ଦ୍ଦେଶକଙ୍କୁ ବିସ୍ତୃତ ତଥ୍ୟ ଦେବାକୁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ମାତ୍ର 2008ରୁ 2013 ମଧ୍ୟରେ ଗ୍ରାଣ୍ଟ ଇନ୍ ଏଡ୍ ପାଇଁ ସରକାର ପ୍ରକ୍ରିୟା ଆରମ୍ଭ କରିଥିବାରୁ 2018 ଯାଏ ପ୍ରତିଷ୍ଠା ହୋଇଥିବା କଲେଜରେ ଏଥିରେ ଅନ୍ତର୍ଭୁକ୍ତ କରିବାକୁ ବିଭିନ୍ନ ସଂଘ ପକ୍ଷରୁ ଅନୁରୋଧ କରାଯାଇଛି। ସେତେବେଳେ 2008ରୁ 2018 ମଧ୍ୟରେ ପ୍ରତିଷ୍ଠା ହୋଇଥିବା ମହାବିଦ୍ୟାଳୟ ଓ ନିଯୁକ୍ତି ସମସ୍ତ ଅଧ୍ୟାପକ ଏବଂ କର୍ମଚାରୀଙ୍କ ତାଲିକା ନେଇ ସେମାନଙ୍କୁ ଅନୁଦାନ ଦେବା ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଓଡ଼ିଶା ବେସରକାରୀ କଲେଜ ଅଧ୍ୟାପକ ଓ କର୍ମଚାରୀ ସଂଘ ଦାବି କରିଛନ୍ତି। 24 ତାରିଖରେ ଜାରି କରିଥିବା ଚିଠି ଯଦି ସରକାର ଆସନ୍ତା ସୋମବାର ସୁଦ୍ଧା ପ୍ରତ୍ୟାହାର କରି ନୂତନ ଚିଠି ପ୍ରକାଶ ନ କରନ୍ତି, ତାହେଲେ 27ରୁ ସଂଘ ପକ୍ଷରୁ ଆନ୍ଦୋଳନ ଜୋରଦାର କରାଯିବ। ମୁଖ୍ୟମନ୍ତ୍ରୀଙ୍କ ସହ ସିଧା ଆଲୋଚନା ନ ହେବା ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆଇନ ମାନ୍ୟ ଆନ୍ଦୋଳନ କରିବାକୁ ସଂଘ ସଭାପତି ବିଶ୍ୱରଞ୍ଜନ ଦାସ ଚେତାବନୀ ଦେଇଛନ୍ତି। ନେକ୍ସଟ ନ୍ୟୁଜ୍ଟି ବଡ଼ ଗୁରୁତର ନ୍ୟୁଜ୍। ମଧ୍ୟାହ୍ନ ଭୋଜନକୁ ନେଇ ଚିନ୍ତାରେ ଶିକ୍ଷକ ଶିକ୍ଷୟିତ୍ରୀ। ଏଇଟା ରାୟଗଡ଼ା ଖବର ନୁହେଁ, ଅଲ୍ ଓଡ଼ିଶାର ଖବର। ଗ୍ରୀଷ୍ମ ଅବକାଶ ପରେ ବହୁତ ଦିନ ପରେ ବିଦ୍ୟାଳୟ ଖୋଲିଛି। ହଁ ସତ, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମଧ୍ୟମାନଙ୍କରେ ମଧ୍ୟ ଉପସ୍ଥାନ ବଢ଼ିଛି। ପାଠ ପଢ଼ା ବ୍ୟତୀତ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟାହ୍ନ ଭୋଜନ ଚିନ୍ତାରେ ଅଧିକ ବଢ଼ାଇଛି। କାରଣ ବର୍ତ୍ତମାନ ଯେଉଁ ଦରଦାମ ଉପରେ ଆଲୋଚନା ହେଇଛି, ଏଥିରେ ଚିଠିରେ ଅଛି ଯେ 5 ଟଙ୍କା 90 ପଇସା ପ୍ରଦାନ କରୁଛନ୍ତି ଆଉ 100 ଗ୍ରାମ ଚାଉଳ ଦେଉଛନ୍ତି, କିନ୍ତୁ ତାହା ସମ୍ଭବପର ନୁହେଁ। ଆଜିକା ସମୟରେ ଅଣ୍ଡାର ଦାମ ଯେତିକି ହେଲାଣି, ତେଲର ଦାମ ଆଉ ବିଭିନ୍ନ ମସଲାର ଦାମ ବଢ଼ିକି ଯାହା କିଛି ପରିସ୍ଥିତି ସୃଷ୍ଟି କଲାଣି, ପରିବା ଠାରୁ ଆରମ୍ଭ କରିକି ସମସ୍ତ ଜାଳେଣୀ ମଧ୍ୟ ବଢ଼ିଗଲାଣି। ତେଣୁ ଯାହା ଆକାଶ ଛୁଆଁ ଦର ହୋଇସାରିଛି, ତେଣୁ ଏଥିରେ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ସରକାର ଏ ପ୍ରତି ନିଶ୍ଚିତ ଭାବରେ ଦୃଷ୍ଟି ଆକର୍ଷଣ କରିବା ଆବଶ୍ୟକତା ଅଛି। ତେଣୁକରି ଏହାରି ଉପରେ ଏଇ ଆର୍ଟିକଲଟି ବାହାରିଛି। ନିଶ୍ଚିତ ଭାବରେ ସରକାର ଏହାକୁ ବଡ଼ ଗୁରୁତ୍ୱର ସହ ଦାୟିତ୍ୱ ନେଲେ ନିଶ୍ଚିତ ଭାବରେ ମଧ୍ୟାହ୍ନ ଭୋଜନଟି ଉଚ୍ଚମାନର ହୋଇପାରିବ। ନହେଲେ ଶିକ୍ଷକମାନେ କେମିତି ମଧ୍ୟାହ୍ନ ଭୋଜନକୁ ଚଳାଇବେ? ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।